1875ରେ first time Bombay Stock Exchange ଆସିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କ'ଣ? ସେ ଗୋଟେ ପ୍ଲାଟଫର୍ମ ଆଣିଲା କି ଆପଣ ଯଦି ଷ୍ଟକ୍ରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, BSE କିମ୍ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁଟା ଅଛି, ଆପଣ ତାଙ୍କ ଥ୍ରୁରୁ ଇନଭେଷ୍ଟ କରିପାରିବେ।
ଆଚ୍ଛା, ଆ ପୂର୍ବରୁ ବି ଷ୍ଟକ୍ ସେୟାର ମାର୍କେଟ ଥିଲା?
ତା ପୂର୍ବରୁ ବି ଥିଲା, ଅନ୍ୟ କଣ୍ଟ୍ରିଜରେ ବି ଥିଲା। ବଟ୍ ଯେହେତୁ ସେତେବେଳେ ବାର୍ଟର ସିଷ୍ଟମ୍ ବୋଲି ଚାଲିଥିଲା। ବାର୍ଟର ସିଷ୍ଟମ୍ ମାନେ କ'ଣ? ଆପଣ ଯଦି କେଜି ରାଇସ୍ ନେଉଛନ୍ତି, ତା ବଦଳରେ ଆପଣ 5ଟା ଆପେଲ୍ ଦେଉଥିଲେ। ଇଭେନ୍ ଆମ ଦାଦା ପରଦାଦାଙ୍କ ଟାଇମ୍ରେ ବି ସେଇ ହେଉଥିଲା କି ଆପଣଙ୍କ ପାଖରେ ଅଛି ଗେହୁଁର ଏଇଟା, ମୋତେ କ୍ୱିଣ୍ଟାଲ ଦେଇଦିଅନ୍ତୁ, ତା ବଦଳରେ ମୁଁ ଆପଣଙ୍କୁ 50 କିଲୋ କ'ଣ ଗୋଟେ ମାନେ ଡାଲ ଦେଇଦେଉଛି କିଛି ଗୋଟେ। ତ ସେ ଯେଉଁ ଏକ୍ସଚେଞ୍ଜ ଥିଲା, ସେଇ ଜିନିଷକୁ ଆମେ ଆଗକୁ ଆସିକି ରୁପି ଆସିଲା, ତାପରେ ଆମେ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ଆମେ ରୁପି ଆସିଲା। ତ ସେଇ ଅନୁସାରେ ଷ୍ଟକ୍ ମାର୍କେଟ ବି ସେଇ ଜାଗାରୁ ଗୋଟେ ଡିରାଇଭେସନ୍ ଆସିଛି।